ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, କିଏ ବିଶ୍ୱାସ କରୁ ବା ନ କରୁ, ପୁରାଣରେ ଅନେକ କଥା ସତ ବୋଲି ପ୍ରତିପାଦିତ ହେଉଛି। ସେହି ଅନୁସାରେ ଆମେ ହେଲୁ କଳିଯୁଗର ମଣିଷ। ପୂର୍ବରୁ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ ଥିଲା। ଅବଶ୍ୟ ସବୁ ଜିନିଷ ଆରମ୍ଭ ହୋଇଛି ମାନେ ଅନ୍ତ ମଧ୍ୟ ସୁନିଶ୍ଚିତ। ହେଲେ ଆପଣ ଜାଣିଛନ୍ତି କି ହିନ୍ଦୁ ଗ୍ରନ୍ଥରେ ଚାରୋଟି ଯୁଗ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଓ କଳିଯୁଗ ବିଷୟରେ ବର୍ଣ୍ଣନା କରାଯାଇଛି। କଳିଯୁଗ ଏମିତି ଏକ ଯୁଗ ଯେଉଁଠି ସବୁବେଳେ ଅସନ୍ତୋଷ, ସମସ୍ତେ ମାନସିକ ରୋଗରେ ଆକ୍ରାନ୍ତ ଭଳି ସ୍ଥିତି ରହୁଛି। ପୁରାଣରେ କଳିଯୁଗ ମଣିଷଙ୍କ ପାଇଁ ଅଭିଶାପ ବୋଲି ବର୍ଣ୍ଣନା କରାଯାଇଛି। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ଏହି କଳିଯୁଗ ଶେଷ ହେବା ପରେ କେଉଁ ଯୁଗ ଆସିବ? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା ଏ ଭିଡ଼ିଓରୁ। ଭଗବତ ଗୀତା ଅନୁସାରେ ଭଗବାନ ବିଷ୍ଣୁଙ୍କୁ ଜଣେ ଭକ୍ତ ପଚାରିଥିଲେ, ପ୍ରଭୁ, ଏବେ ତ ଦ୍ୱାପର ଯୁଗ ଚାଲୁଛି ଓ କାଳଖଣ୍ଡ ଚକ୍ର ଅନୁଯାୟୀ ଏହାପରେ କଳିଯୁଗ ଆସିବ, ତେବେ ମଣିଷ ସେହି ନୂଆ ଯୁଗକୁ ଚିହ୍ନିବ କେମିତି? ଭଗବାନ ଉତ୍ତର ଦେଇଥିଲେ ଯେ ଯେତେବେଳେ ଦୁନିଆରେ ପାପ ବଢ଼ିବାରେ ଲାଗିବ, ତେବେ ଜାଣିନେବ ଯେ କଳିଯୁଗ ଆରମ୍ଭ ହୋଇଯାଇଛି। ସେତେବେଳେ ସବୁ ଘରେ କଳି ଝଗଡ଼ା ଲାଗି ରହିବ। ନିଜ ପରିବାର ଲୋକଙ୍କୁ ନିଜ ପରିବାର ଲୋକେ ମାରିଦେବେ। ତେବେ ଜାଣିନେବ ଯେ କଳିଯୁଗ ଶେଷ ହେବାର ସମୟ ଆସିଲାଣି। ଏହା ସହ କଳିଯୁଗର ଶେଷ କେବେ ହେବ, ତାହା ମଧ୍ୟ ବହୁ ପୁରାଣରେ ବର୍ଣ୍ଣିତ ରହିଛି। କଳିଯୁଗ ଶେଷ ହେବା ସମୟରେ ମଣିଷ ଆୟୁଷ କମି କମି ମାତ୍ର 12 ବର୍ଷ ହୋଇଯିବ। ତେବେ କଳିଯୁଗ ଆଗକୁ ଯେତେ ଯେତେ ବଢ଼ିବ, ନଦୀମାନ ସବୁ ଶୁଖିବାରେ ଲାଗିବ, ଲୋକଙ୍କ ଭିତରେ ଗଣ୍ଡଗୋଳ ଝଗଡ଼ା ବଢ଼ିବାରେ ଲାଗିବ। ଏମିତି ସମୟ ଆସିବ କି ଗାଈ ମଧ୍ୟ କ୍ଷୀର ଦେବା ବନ୍ଦ କରିଦେବ। ତେବେ ଯେତେବେଳେ ଏହିସବୁ ପାପର ସୀମା ଟପିବ, ସେତେବେଳେ ବିଷ୍ଣୁ ଭଗବାନ ନେବେ କାଳ ଅବତାର ଆଉ ପୃଥିବୀର ସବୁ ଅଧର୍ମୀଙ୍କୁ ବିନାଶ କରିବେ। ତେବେ ଶ୍ରୀକୃଷ୍ଣ ମଧ୍ୟ କଳିଯୁଗ ବିଷୟରେ କହିଥିଲେ ଯେ ଏହି ଯୁଗ ଶେଷ ହେବା ସମୟରେ ଅନେକ ମହାମାରୀ, ଯୁଦ୍ଧ ଓ ପ୍ରାକୃତିକ ବିପର୍ଯ୍ୟୟ ଦୁର୍ବିପାକ ମଧ୍ୟ ଦେଖାଯିବ। କଳିଯୁଗ ଶେଷ ହେବା ପରେ ପୁଣି ଥରେ ଆସିବ ସତ୍ୟଯୁଗ। ପୃଥିବୀରେ ପୁଣି ଥରେ ସୃଷ୍ଟି ହେବ ଧର୍ମ, ନିଷ୍ଠା ଓ ସତ୍ୟ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲନ୍ତୁନି। ଏଭଳି କିଛି ନୂଆ ଭିଡ଼ିଓ ନେଇ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।